ଶାଶୁ ପଶିଲା ମାନେ ସେ ଅଣନିଶ୍ୱାସ ହେଇଛି, କହିବେ ମୁଁ ଭିତରକୁ ପଶିବି।
ବହୁତ କମ୍ପାକ୍ଟେଡ଼ ଜାଗା।
କେମିତି ସବୁ ବନା ହେଇଛି।
କେତେ କମ୍ ଚଲେଇବା ଜାଗା। ଲେଫ୍ଟ ଆଣ୍ଡ ରାଇଟ୍ ଲେଖା ହେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରେସପ୍ ଷ୍ଟୋରିକୁ। ଭିଡ଼ିଓ କଲାବେଳେ ଦେଖୁଥିବେ ଆଖି ବନ୍ଦ ହେଇଯାଉଛି, ମାନେ ଏତେ ଥକା, ନିଦ ଛାଡ଼ୁନି। ତଥାପି ଆମେ ସକାଳୁ ଉଠିକି ମୋଟାମୋଟି କାମ ସାରିଲୁଣି। ଯେହେତୁ ଆଜି ବି ଗୋଟେ ଦୁଇଟା ଜାଗା ଟିକେ ବୁଲିକି ଆମେ ଫେରିବୁ ଘରକୁ, ତ ଚେଷ୍ଟା କରୁଛୁ ଯେ ଯେତେ ଜଲ୍ଦି ହେବ ଆମେ ହୋଟେଲ ଛାଡ଼ିଦେବୁ, କାରଣ ଇଆଡ଼ୁ ଯେତେ ଲେଟ୍ ହେବ ଘରେ ପହଞ୍ଚିବା ବି ସେତେ ଲେଟ୍ ହେବ। ପୁଣି କାଲି ସୋମବାର ଅଫିସ୍, ତେଣୁ ଆଜି ଟିକେ ପ୍ରପର୍ ରେଷ୍ଟ ମିଳିଯିବ, ଯେତେ ଜଲ୍ଦି ଆମେ ଘରେ ପହଞ୍ଚିବୁ।
ଆଜି ଲାଷ୍ଟ ଡେ। ଇଏ ତ ସକାଳୁ ତାଙ୍କର ମାନେ ଗୁଡ଼୍ ମର୍ଣ୍ଣିଂ କହିସାରିଥିବେ, ଆଉ ମୋ ତରଫରୁ ବି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମର ଏବେ ଚାଲିଛି ବ୍ରେକଫାଷ୍ଟ ତ ନୁହେଁ, ମାନେ କେକ୍ କାଲି ଜଷ୍ଟ କାଟି ଦେଇଥିଲୁ, ଆଉ କିଛି ବି ଖାଇନଥିଲୁ। ଆଉ ଅନ୍ୟ ଜିନିଷ ଖାଇଲୁ, କେକ୍ ଖାଇବା ପାଇଁ ଆଉ ପେଟରେ ଜାଗା ବି ନଥିଲା। ସବୁ ବର୍ଷ ଆନିଭର୍ସରୀ ସେୟା ହିଁ ହୁଏ, ମାନେ ନା ତା ପରଦିନ ସକାଳେ ହିଁ ଆମର ମାନେ କେକ୍ଟା ଖିଆ ହୁଏ। ଆମର ଆନିଭର୍ସରୀ ଟ୍ରିପ୍ଟା ବହୁତ ହିଁ ଭଲ ଗଲା। ଆମେ ବହୁତ ହେଡ଼େକ୍ ଥିଲା ତାଙ୍କ ପାଇଁ।
ଏଇଥର ଟ୍ରିପ୍ଟା ମୋ ପାଇଁ ବହୁତ ହେଡ଼େକ୍ ଥିଲା।
କେଉଁ ଟ୍ରିପ୍ଟା ଏତେ ହେଡ଼େକ୍ ନଥାଏ, ଏଇଥର ଏତେ ମାନେ ତିନିଟା ଜାଗା ହେଇଗଲା ନା, ଅଲଗା ଅଲଗା ଜାଗା, ସେଇଥିପାଇଁ।
ମେନ୍ ହେଲା ବହୁତ ହିଁ ରସ୍, କୁଆଡ଼େ ହୋଟେଲ ଫୋଟେଲ କିଛି ମିଳିଲା ନାହିଁ, କିନ୍ତୁ ଯାଉ ଯେଉଁ ହୋଟେଲ ବି ମିଳିଲା ବହୁତ ଭଲ ଥିଲା।
ହୋଟେଲ ପାଇଁ ବହୁତ ମାନେ ହେଡ଼େକ୍ଟା ଅଧିକା ଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ଦୁଇଟା ଯାକ ହୋଟେଲ ହିଁ ବହୁତ ଭଲ ମିଳିଗଲା। ବାହାରିଲୁ ଚେକ୍ ଆଉଟ୍ କରିକି।
ତ ଇଏ ହେଲା INS ଚପଲ, ଯିଏକି ୱାରସିପ୍ଟା, ମାନେ ଡେଷ୍ଟ୍ରୟର କହିପାରିବା। ତ ଏଇଟା ଦେଖିବା ପାଇଁ ଆମେ ଆସିଛୁ, କିନ୍ତୁ ଆମ ଟାଇମ୍ ପୂର୍ବରୁ, ମାନେ 10ଟା କେତେ, 10ଟା 10:30 ଖୋଲିବ। ଆମେ ଟିକେ ଟାଇମ୍ ପୂର୍ବରୁ ପଳେଇ ଆସିଛୁ। ଆଉ ପୁରା ଏଇବା ଗାର୍ଡ଼େନ୍ ଟାଇପ୍ର ଅଛି। ସିନା କେତେ ବଡ଼ ଲାଗୁଛି, ତୁମେ ଛିଡ଼ା ହୁଅ, ତୁମ ସାମ୍ନାରେ କେତେ।
ୟାଠୁ ବି ମୋଠୁ ବି ଡବଲ।
ତୁମେ ତ ଆସୁନ, ଡବଲ ଟ୍ରିପଲ୍, ୟା ଭିତରେ ତୁମ ଭଳିଆ 100 ଜଣ ରହିଯିବେ।
କାହାର ଜାହାଜ, ମାନେ ଏଇ ନେଭି ବାଲା?
ନେଭି, ଇଣ୍ଡିଆନ୍ ନେଭିର।
ତାଙ୍କର ଏମିତି ହିଁ ଥାଏ ନା।
ଏଇଟା ଡେଷ୍ଟ୍ରୟରଟା। ଫ୍ଲାଇଟ୍ କ୍ୟାରିୟର ଆମ ଦେଶରେ ଦୁଇଟା ଅଛି। ସେଇଥିରେ ଦେଖିପାରୁଥିବେ ଲାଗିଥିବ ତାର ଗନ୍ଟା।
ହଁ, ଗନ୍ଟା ଲାଗିଛି front।
ହଁ, ସେ ଲାଗିଛି। ଏଠି ଆମ ସାର୍ ପାଣି ଦଉଛନ୍ତି ଗଛରେ।
ୟା ଭିତରେ ପଶିଥାନ୍ତେ ନା ଖୋଲା?
ହଁ, ଗୋଟେ ଦେଖିବା ଜିନିଷ ଆଉ। ଆନ୍ଧ୍ରପ୍ରଦେଶରେ ଗୋଟେ ଅଛି ସବମେରାଇନ୍ ବିଚ୍, ସେଠି ଗୋଟେ ସବମେରିନ୍ ଅଛି, ସେଇଥିରେ ବି ଯାଇକି ଲୋକ ସେଇଟା ଦେଖନ୍ତି, ଭଲ ଲାଗେ।
ଆମ ଭାଗ୍ୟ ବହୁତ ହିଁ, ଆମେ ଲକି କି ଆମେ ଆସିକି ଠିଆ ହେଇଥିଲୁ। ଭାବିଲୁ ଲେଟ୍ ହେବ, ଦେଖିଲାକୁ ସେ ମ୍ୟାଡ଼ାମ୍ ଆସିକି ଖୋଲିଲେ। ତ ମୁଁ କହିଲି 5 ମିନିଟ୍ ଛିଡ଼ା ହେଇଯିବା, ଆଟଲିଷ୍ଟ ଭିତରଟା ଦେଖିଦେବା।
ଦେଖି ଦେଖି ଯିବା। ଏଇଟା ଗୋଟେ ମୋର ବହୁତ, ମାନେ ମୋତେ ବହୁତ ଭଲ ଲାଗେ।
ମାନେ ଏଇ ଜିନିଷ ତ ଆଉ ଆପଣ ବିଚ୍ ସବୁଆଡ଼େ ପାଇବେ, ସବୁଆଡ଼େ ସବୁ ଜିନିଷ ପାଇବେ, କିନ୍ତୁ ଏଇ ଜିନିଷଟା ତ ସବୁଆଡ଼େ ନାହିଁ ନା।
ଏଇଟା ଗୋଟେ ଜାଣିବା ଜିନିଷ ଗୋଟେ ଭିତରେ।
ତ ଭିତର ପାର୍ଟଟା ବି ଦେଖିବା କେମିତି କ'ଣ ତାଙ୍କର ଅଛି।
ବହୁତ ଗୁଡ଼େ ଜିନିଷ ଏଠୁ କାଢ଼ି ଦେଇଥାଏ, କିନ୍ତୁ ଜଷ୍ଟ ଦେଖିବା ପାଇଁ ବହୁତ ଜିନିଷ ଅଛି ଛୋଟ ଛୋଟ।
ଜଷ୍ଟ ଡେମୋ ପାଇଁ କିଛିଟା ରଖିଥିବେ ନା ସେମାନେ।
ବାହାରୁ ତ ଯେମିତି ଦେଖେଇଥିଲେ, ଏଟା ପୁରା ଗାର୍ଡେନ୍ ଟାଇପ୍ର ଅଛି। ଆଉ ଏଇଠି ଗୋଟେ ପିଜୁଳି ଗଛ ଅଛି, ଏଇଟା ଦେଖିକି ରିସ୍ନାର ମୁଣ୍ଡ ଖରାପ।
ନଜର ପଡ଼ି ହିଁ ସାରିଲାଣି, ପିଜୁଳି ଗୋଟେ ଦିଟା ହେଇଛି।
ତ ଆମେ ଚାଲିଲୁ INS ଚପଲ ଦେଖିବା ପାଇଁ।
ଇଏ ପୁରା ବେଶୀ ଖୁସି ଆଉ ୟାଙ୍କର ବହୁତ ଇଚ୍ଛା ଥିଲା ଏଇଟା ଦେଖିବା ପାଇଁ ଭିତରେ।
ଏଇବା ଜିନିଷ ମିସ୍ କରିହେବନି। ମେଜର ରାମ ରାଘବ ରାନେ ବୋଧେ ଏଇ ଇଏର କମାଣ୍ଡର ଥିଲେ। ତ ଭିତରେ ଦେଖିବା କ'ଣ ମିଳୁଛି ସବୁ। ଏଇଟା ଗୋଟେ କ'ଣ ମିସାଇଲ୍, ଯାଇକି ଟିକେ ପଢ଼ିଦେବା, ତାପରେ ମୁଁ କହୁଛି। ହେଲା ରସିଆନ୍, ମାନେ Russian made surface to surface missile, maybe ୟା ଭିତରେ ଟ୍ୟାଙ୍କର ଗୁଡ଼ା ଭିତରେ ଥ୍ରୋ ହେଉଥିବ। ତ ଚାଲନ୍ତୁ, INS ଚପଲ K94। ତ ତଳେ ତାର ଲଙ୍ଗର ପଡ଼ିଛି, ମାନେ ଯେଉଁଟାକୁ ଆମେ ଏଙ୍କର କୁହନ୍ତି। ଦେଖିବା ରିସ୍ନା ଏଙ୍କରଟା ହଲେଇ ପାରୁଛି କି ନାହିଁ। ଏଟା ଏଙ୍କର ଅଛି।
ଏଇଟା ତଳେ ଯାଇକି ଲାଗେ ନା?
ତ ଇଏ ହେଲା ଏଣ୍ଟ୍ରି କରିବା ପାଇଁ ଗୋଟେ ରାସ୍ତା ଅଛି। ଇଏ ଏଣ୍ଟ୍ରି, ସେ ଏକ୍ଜିଟ୍। ଏଣ୍ଟ୍ରି।
ଚାଲ।
ଦେଖିକି।
ହଁ, ଦେଖିଛି।
ପୁରା।
ହେଲା ଏଣ୍ଟ୍ରି। ମୋ ମୁଣ୍ଡ ବାଜୁଛି। ଗୋଟେ ସିନେମା ଏଇଟା ବୋଧେ, ଏଥିରେ ଯୋଉ ତା ଶୋ ଥିଏଟର ହେବା ପାଇଁ ବୋଧେ ଏଠି ଅଛି।
ଥିଏଟର। କି ତାଙ୍କର ଯୋଉ ମାନେ ଇଏ କାମ ପାଇଁ କିଛି ତାଙ୍କର।
ତ ଏଇଠି ଏ ବାବା, ମ୍ୟାନିକୁଇନରେ ସବୁ ଅଛନ୍ତି, ଡକ୍ଟର, ଡ୍ରାଇଭର।
ୟୁନିକ୍ ଜିନିଷ କେବେ ବି ଏମିତି ଦେଖିନାହାନ୍ତି, ୟୁନିକ୍।
ତାଙ୍କର ସବୁ ବିଭିନ୍ନ କ୍ୟାପ୍ ର୍ୟାଙ୍କ ହିସାବରେ। ଆଉ ଇଏ ହେଲା ତାଙ୍କର ବଙ୍କର ରହିବା ପାଇଁ। ପାର୍ଟ ଟୁ ଯିବା। ଏସବୁ ଇଞ୍ଜିନ୍ ରୁମ୍ ବୋଧେ।
ଏଇଟା କ୍ୟାପ୍ଟେନ୍ କେବିନ୍।
ଆଚ୍ଛା।
କ୍ୟାପ୍ଟେନ୍ର।
ବାବା, କେତେ କଷ୍ଟ ୟା ଭିତରେ ରହିବା, ମୋ ମୁଣ୍ଡ ବାଜୁଛି।
MCU ମାନେ?
ମୁଁ ବି ଜାଣିନି MCU ମାନେ କ'ଣ। କମ୍ୟୁନିକେସନ୍ ହେଇଥିବ, କମ୍ୟୁନିକେସନ୍ ୟୁନିଟ୍ ହେଇଥିବ। ଆଉ ଇଏ ହେଲା ଅଫିସର୍ସ କ୍ୟାବିନ୍।
ଏଇଟା ବି ଅଫିସର୍ସ କ୍ୟାବିନ୍। ଏଇଟା ବି ଆଉ କାହାର କ୍ୟାବିନ୍ ଥିବ।
ହୁଁ, ୟା ଭିତରେ ସବୁ ପୁରୁଣା ଜିନିଷ ପଡ଼ିଛି। ନେକ୍ସଟ ହେଲା ଇଞ୍ଜିନ୍ ରୁମ୍। ବହୁତ କମ୍ପାକ୍ଟେଡ଼ ଜାଗା। ତା ଭିତରେ ସବୁ ଅଛି ଏସବୁ ପ୍ୟାନେଲ୍। ଇଞ୍ଜିନ୍ ରୁମ୍ ତ ପୁରା ବନ୍ଦ ଅଛି।
ଜାଗାରେ ହେଇଛି। ଆମ ମା ମାନେ ମୋ ଶାଶୁ ପଶିଲା ମାନେ ସେ ଅଣନିଶ୍ୱାସ ହେଇଛି, କହିବେ ମୁଁ ଭିତରକୁ ପଶିବିନି।
ବହୁତ କମ୍ପାକ୍ଟ। ମୁଁ ୱାଇଡ଼ ଆଙ୍ଗେଲରେ ଦେଖୁଛି, କମ୍ ସେ କମ୍ ତିନି ଚାରିଟା ଜାଗାରେ ମୋ ମୁଣ୍ଡ ବାଜିବାର ପୁରା ଫୁଲ୍ ଚାନ୍ସେସ୍ ହେଇସାରିଲାଣି।
ଦେଖିକି, ପୁରା ଦେଖିକି, ପୁରା କେମିତି ସବୁ ବନା ହେଇଛି।
କେତେ କମ୍ପାକ୍ଟ ସବୁ ଜିନିଷ ତା ଭିତରେ ଚାଲିକି ଯିବା ପାଇଁ ଜାଗା। Project Warship Museum has been created. ଇଏ ହେଲା ଗନ୍ ଡିରେକ୍ସନ୍ ରୁମ୍। ଏଥିରୁ ସବୁ ଗନ୍ ମାନଙ୍କୁ ଡିରେକ୍ଟ କରିହେବ, କେଉଁ ଏଙ୍ଗେଲରେ କ'ଣ ଫାୟାର କରିବାର ଅଛି।
ତାପରେ ଏଇଟା
ସିଡ଼ି ଉପରକୁ ଯିବା ପାଇଁ ଅଛି ଗେଲେ।
ଛୋଟ ଛୋଟ ଇଏ ଅଛି ତାଙ୍କର।
କବାଟ ବାହାରକୁ ବାହାରିବା ପାଇଁ। ସବୁ ଜାଗାରେ କିଛି ନା କିଛି ସିପ୍ ବନେଇବାର ଗୋଟେ କନସେପ୍ଟ ହେଲା, ପ୍ରତ୍ୟେକ ଜାଗାକୁ ସେମାନେ ୟୁଟିଲାଇଜ୍ କରନ୍ତି। ଏଭ୍ରି ଇଞ୍ଚ ଜାଗା ସେମାନେ ୟୁଟିଲାଇଜ୍ କରନ୍ତି। ତ ସିପ୍ଟା ହେଲା ଇଞ୍ଜିନିୟରିଂର ସବୁଠୁ ବଡ଼ ଜିନିଷ। ଏତେ ଛୋଟ ଜାଗାରେ ସେମାନେ କେତେ ଫେସିଲିଟି ଦେଉଛନ୍ତି, ତା ଭିତରେ ପୁଣି ଲୋକ ରହିବେ। ଆସିକି ପହଞ୍ଚିଗଲୁ ଯେଉଁଠୁ ବୋଧେ
ଏଇଟା
କ'ଣ ସିପ୍କୁ ଚଲାଯାଏ। ଏହା ହେଲା ତାର ମେ ବି ଚଲେଇବା ଜାଗା। ଲେଫ୍ଟ ଆଣ୍ଡ ରାଇଟ୍ ଲେଖା ହେଇଛି, ଅପରେଟିଂ ସିଷ୍ଟମ୍।
ଏଇଟା ଉପରେ ବି ଅଛି।
ଉପରକୁ ଯିବା ପାଇଁ ବି ରାସ୍ତା ଅଛି। ତ ଆମେ ଏବେ ସିପ୍ର ଡେକ୍କୁ ପଳେଇ ଆସିଲୁ। ତ ବନ୍ଧୁକ ଫନ୍ଧୁକ ଲାଗିକି ପୁରା ଲେସ୍ ହେଇକି ଅଛି।
ଏକ୍ଜିଟ୍ କରିକି ଇଏ କରିଦେଉଛି।
ଆମେ ତ ଏକ୍ଜିଟ୍କୁ ଆସିଗଲୁଣି, ଧୀରେ ଧୀରେ ବାହାରିବା। ଆଉ ୟା ଭିତରେ ସବୁ ମିସାଇଲ୍ ସବୁ ରହୁଥିବ, ଏତେ ବଡ଼ ବଡ଼ ଟ୍ୟାଙ୍କର। ମାନେ ଏଇଠି କମ୍ ସେ କମ୍ 10 20ଟା ନିଶନା ଶୋଇପାରିବେ।
ହଁ। ଏଇଠୁ ମୁଁ ଇଏ କରିଦିଏ।
ହେଲା ମିସାଇଲ୍ର ଭିତରଟା, ଯେଉଁଠି ମିସାଇଲ୍ ଲଞ୍ଚର ଜାଗାଟା ଏଇଟା। ଏଇ ହେଲା ତାର ଗେଟ୍। ଏଇଟା ଆପଣ ଦେଖିପାରୁଥିବେ ମିସାଇଲ୍ ଲଞ୍ଚର।
ୟାର ଏକ୍ସପିରିଏନ୍ସ ମୁଁ ଯଦି କହିବି, ବହୁତ ହିଁ ୟୁନିକ୍, କାରଣ ଏମିତି ଆପଣ କେଉଁଠି ବି ଦେଖିବାକୁ ପାଇବେନି। ହଁ, ପର୍ଟିକୁଲାର ଗୋଟେ ଗୋଟେ ଜାଗାରେ ଅଛି।
ଯେଉଁଠି ମ୍ୟୁଜିୟମ୍ ଥିବ ତାର।
ଯେଉଁଠି ମ୍ୟୁଜିୟମ୍ ତାର ଥିବ। ଏଇଟା ଯଦି ଆମେ ମିସ୍ କରିଦେଇଥାନ୍ତୁ, ମାନେ ଏଇ ଭିତର ଜିନିଷଟା ଆମେ କେବେ ଇମାଜିନ୍ ବି କରିପାରିବାନି କ'ଣ ଜିନିଷଟା କେମିତି ହେଇଛି।
ମାନେ କେତେ କଷ୍ଟରେ ସୈନିକମାନେ ୟା ଭିତରେ ରହୁଛନ୍ତି, କେମିତି ଦେଶକୁ ପ୍ରୋଟେକ୍ଟ କରୁଛନ୍ତି ଏତେ ଛୋଟ ଛୋଟ ଜାଗାରେ।
ଆମେ କେବଳ ଖାଲି ମୁଭିରେ ଆଉ ରିଅଲରେ ଦେଖିବା ବହୁତ
ବହୁତ ବହୁତ। ପ୍ରତ୍ୟେକ ଜାଗାରେ ମୋ ମୁଣ୍ଡ ବାଜୁଛି। ଭାବନ୍ତୁ ଯେଉଁମାନେ ଫୋର୍ସରେ ଅଛନ୍ତି, ତାଙ୍କ ହାଇଟ୍ କେତେ, ସବୁବେଳେ ମୁଣ୍ଡ ନୁହେଁକି ସେମାନେ ଚାଲୁଥିବେ।
ମାନେ ତାଙ୍କର ସେଇଟା ଅଭ୍ୟାସ ହେଇଯାଇଥିବ।
କେତେ ପ୍ରାକ୍ଟିସ୍, କେତେ ଜିନିଷଟା।
ମାନେ ଗୋଟେ ସିପ୍
ମାନେ ଗୋଟେ କଞ୍ଜେଷ୍ଟେଡ୍ ହିଁ କୁହାଯିବ।
ପୁରା କମ୍ପାକ୍ଟ, ମାନେ ସିପ୍ର ଏଭ୍ରି ଇଞ୍ଚ ଜାଗାକୁ ସେମାନେ ୟୁଟିଲାଇଜ୍ କରୁଛନ୍ତି।
Compact ଜାଗାରେ ବହୁତ ହିଁ ବଢ଼ିଆ। ମାନେ ଇଏ ପୁରା ତ ଆପଣ ଖୁସି ହେଇଯାଇଥିବେ ନା, ମନ ଖୁସି ପୁରା।
ଏବେ ଆମେ ଆଇଏନ୍ଏସ୍ ଚପଲରୁ ବାହାରିକି ଯିବା ସିଧା ଗାଡ଼ିରୁ ଯିବ, ଚାଲିକି ଯିବ କହୁଛୁ।